ଆକଳନ କରୁଥିଲେ ବା ପାଣିପାଗ ବିଭାଗ ଯାହା ଆକଳନ କରୁଥିଲା, ସେହି ପରିମାଣରେ ଏହା କ୍ଷୟକ୍ଷତି କରିନାହିଁ ସତ, କିନ୍ତୁ ଆନ୍ଧ୍ରପ୍ରଦେଶର ଭିନ୍ନ ଭିନ୍ନ ଅଞ୍ଚଳ ଯେଉଁଠି ଲ୍ୟାଣ୍ଡଫଲ୍ କରିଥିଲା, କାକିନାଡ଼ାରୁ ଦକ୍ଷିଣକୁ ଯେଉଁ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସେହି ଅଞ୍ଚଳରେ ତାର ଯେଉଁ ପାଥ୍ ରହିଛି, ସେ ପାଥରେ ନିହାତି ଭାବରେ ବର୍ଷା ପ୍ରବଳ କରାଇଛି ଏବଂ କିଛି କିଛି ଜାଗାରେ ମଧ୍ୟ ବିଦ୍ୟୁତ ଖୁଣ୍ଟ ଉପାଡ଼ି ଦେଇଛି ଏବଂ ଗଛକୁ ଭାଙ୍ଗି ଦେଇଛି, ଏଭଳି ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯଦି ଆମେ ପାଥ୍ କଥା କହିବା, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ରିସେଣ୍ଟ ପାଥ୍ ରହିଛି, ବର୍ତ୍ତମାନ ଏଇ ଜାଗାରେ ଦୁର୍ବଳ ହେବାର ଆରମ୍ଭ କଲାଣି। ଅର୍ଥ ଆଜି 5ଟା ସୁଦ୍ଧା, ସନ୍ଧ୍ୟା 5ଟା ସୁଦ୍ଧା ଏହା 42 କିଲୋମିଟର ପ୍ରତି ଘଣ୍ଟାରେ ପବନ ସହିତ ଆଗକୁ ଆଗକୁ ମାଡ଼ିଯିବ, ଦୁର୍ବଳ ହେବା ଆରମ୍ଭ କରିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ଆମେ ଯେତେବେଳେ କାକିନାଡ଼ା କଥାରେ କାକିନାଡ଼ା ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଥିଲା, କିନ୍ତୁ ଏହା କାକିନାଡ଼ା ନୁହଁ, ଅମଲାପୁରମ ନୁହଁ, ମଛଲିପଟ୍ଟନମ ଏବଂ ଅମଲାପୁରମ ମଝିରେ ଏହା ଲ୍ୟାଣ୍ଡଫଲ୍ କରିଛି, ଏଭଳି ଖବର ଆସିଛି। ତେବେ ବର୍ତ୍ତମାନ କଥା ହେଉଛି କେଉଁ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି, ତାକୁ ଆମେ ଦର୍ଶକଙ୍କୁ ବୁଝାଇବାକୁ ଚାହିଁବା। ଆମ ପାଖରେ ସେହି ଗ୍ରାଫିକ୍ସ ରହିଛି, ଦେଖନ୍ତୁ, ଇଏ ହେଉଛି ସେହି ଗ୍ରାଫିକ୍ସ ଯେଉଁଥିରେ ଆମେ ଦେଖାଇବାକୁ ଚାହିଁଛେ ଯେ କେଉଁଠି କେଉଁଠି ଏହାର ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିଛି, ଲ୍ୟାଣ୍ଡଫଲ୍ କରିବା ପରେ ଭିତରେ ହିଁ ମଛଲିପଟ୍ଟନମରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଏ ଆପଣ ଉପକୂଳରେ ମଛଲିପଟ୍ଟନମ ରହିଛି, ମଛଲିପଟ୍ଟନମରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ଯେତେବେଳେ ଆଉଟର ପାର୍ଟ ଭିତରେ ପ୍ରବେଶ କରୁଥିଲା, ସେତେବେଳେ ଭୀମାଭରମରେ ମଧ୍ୟ ଏହା ଅଧିକ କ୍ଷୟକ୍ଷତି କରାଇଛି। ଏବଂ ସବୁଠୁ ବଡ଼ କଥା ହେଲା ନରସାପୁରମରେ, ଯେଉଁ କଥା ଆମେ କହୁଥିଲେ, ନରସାପୁରମ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିଛି, ନରସାପୁରମରେ ମଧ୍ୟ ବିଶେଷ କ୍ଷୟକ୍ଷତି ଘଟାଇଛି ଏବଂ ଏହାର ପ୍ରଭାବରେ କାକିନାଡ଼ାରେ ମଧ୍ୟ ସାମାନ୍ୟ କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ରାସ୍ତା ଧୋଇ ହୋଇଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦକ୍ଷିଣ ପଟେ କଥା କହିବା, ଆପଣ ଦେଖନ୍ତୁ, ଦକ୍ଷିଣ ପଟେ ଅଧିକ କ୍ଷୟକ୍ଷତି ହୋଇଥିବା କଥା ସାମ୍ନାକୁ ଆସୁଛି। ଅର୍ଥ ଗୁଡ଼ିଭାଡ଼ା କଥା କୁହନ୍ତୁ, କୋପାଲି କଥା କୁହନ୍ତୁ, ଏ କୋପାଲିରେ ମଧ୍ୟ କିଛି ଜାଗାରେ ମଧ୍ୟ ରାସ୍ତା ଧୋଇ ହୋଇଯାଇଛି ଏବଂ କିଛି ଜାଗାରେ ଗଛ ଫଛ ଉପୁଡ଼ି ଯାଇଛି ଏବଂ ଥିମାପୁରମରେ ମଧ୍ୟ ଏମିତି କ୍ଷୟକ୍ଷତି ଘଟିଛି ବା ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ପ୍ରବଳ ବର୍ଷା ସାଙ୍ଗକୁ ଥିମାପୁରମ, ଗୁଡ଼ିଭାଡ଼ା, କୋପାଲି, ମଛଲିପଟ୍ଟନମ, ଭୀମାଭରମ, ନରସାପୁରମ ଏବଂ କାକିନାଡ଼ା ବା ଏଇ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ଏଇ ଅଞ୍ଚଳରେ ଏଲୁର କଥା କୁହନ୍ତୁ, ରାମା ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଅଞ୍ଚଳରେ ବେଶୀ କ୍ଷୟକ୍ଷତି ଘଟିଛି। ଏବଂ ଧୀରେ ଧୀରେ ଆପଣଙ୍କର ଯଦି ବର୍ତ୍ତମାନ ଷ୍ଟାଟସକୁ ଦେଖିବା, ତାହେଲେ ବାତ୍ୟା ଏଇ ଜାଗାରେ ରହିଅଛି, ଅର୍ଥ ଧୀରେ ଧୀରେ ଦୁର୍ବଳ ହେବାର ଲାଗିଛି ଏବଂ ବର୍ତ୍ତମାନ ଆଉ ଆଗକୁ ବେଶୀ କିଛି କ୍ଷୟକ୍ଷତି କରିବାର ନାହିଁ। ଅବଶ୍ୟ ବର୍ଷା ପ୍ରବଳ ପହଞ୍ଚାଇବ, ଯେଉଁ ସିଷ୍ଟମ ରହିଛି ଦୁର୍ବଳ ହେବା ପରେ ବର୍ଷା ପ୍ରବଳ ଦେବ ବୋଲି କୁହାଯାଉଛି। କିନ୍ତୁ ସୌଭାଗ୍ୟର କଥା ହେଉଛି ଯେତେବେଳେ ଓଡ଼ିଶା ଉପରେ ଏହାର ପ୍ରଭାବ ଯେଉଁ ପଡ଼ିବ ବୋଲି କୁହାଯାଉଥିଲା, ଅଧିକ ପ୍ରଭାବ ପଡ଼ିବ କୁହାଯାଉଥିଲା, ଯେହେତୁ ଏହା ଦକ୍ଷିଣ ପଟକୁ ଏହା ମୋଡ଼ ବଦଳାଇଲା, ଅର୍ଥ କାକିନାଡ଼ା ଠାରୁ ଦକ୍ଷିଣକୁ ଏହା ଗଲା, ତାହେଲେ ଏଣୁ ଆମେ କହିପାରିବା ଯେଉଁ ପରିମାଣରେ ବର୍ଷା ହେବା କଥା, ଯେଉଁ ପରିମାଣରେ ପବନର ଆକଳନ କରାଯାଉଥିଲା, ସୌଭାଗ୍ୟବଶତଃ ତାହା ଆମେ ଓଡ଼ିଶାରେ ପାଇଲେ ନାହିଁ। ଏବଂ ଏହା ଏଥିପାଇଁ ଆମେ କହିପାରିବା ଯେ ସେ ବି ପ୍ରତିକୂଳ ପାଗ ପାଇଁ ହୁଏତ ବାତ୍ୟା ମୋନ୍ଥା ଯେଉଁ ପରିମାଣରେ ଆକଳନ କରାଯାଉଥିଲା, ପବନର ବେଗ କଥା କୁହନ୍ତୁ, ବର୍ଷାର ପରିମାଣ କଥା କୁହନ୍ତୁ, ସେହି ପରିମାଣରେ ତାହା କରିପାରିଲା ନାହିଁ। ଏହା ଗୋଟେ ଭଲ ଶୁଭ ସଂକେତ କହିଲେ ଭୁଲ ହେବ ନାହିଁ।
ନିହାତି ପ୍ରଶାସନିକ ତତ୍ପରତା ମଧ୍ୟ ଥିଲା, ସଚେତନତା ମଧ୍ୟ ଥିଲା ଏବଂ ଯେଉଁ ପରିମାଣରେ କ୍ଷତି ନେଇକି ଆକଳନ କରାଯାଉଥିଲା, ଆଶଙ୍କା କରାଯାଉଥିଲା, ସେ ପରିମାଣର କ୍ଷତି ନଜରକୁ ଆସିଲା ନାହିଁ। ଅନ୍ୟପକ୍ଷରେ ପ୍ରଶାସନିକ ଅଧିକାରୀମାନେ ବି ଗ୍ରାଉଣ୍ଡରେ ଅଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ। ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ମୋନ୍ଥା ଆଉ ଲ୍ୟାଣ୍ଡଫଲ୍ ପରେ ସାମ୍ନାକୁ ଆସିଲା ବାତ୍ୟା କରିଥିବା କ୍ଷୟକ୍ଷତିର ଦୃଶ୍ୟ। କାକିନାଡ଼ା ଏବଂ ମଛଲିପଟ୍ଟନମରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଗଛ, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ବାତ୍ୟା ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ସମସ୍ୟା ଦେଇ ଗତି କରୁଛନ୍ତି। ବହୁ ଲୋକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପଟେ କାକିନାଡ଼ାରେ ଜଣେ ନିଖୋଜ ଥିବା ସୂଚନା ମିଳିଛି। ନିଖୋଜ ବ୍ୟକ୍ତିଙ୍କୁ ନେଇ ଖୋଜାଖୋଜି ଆରମ୍ଭ କରାଯାଇଛି। ଗତକାଲି ରାତି 11:30ରୁ 12:30 ମଧ୍ୟରେ ଅତିକ୍ରମ କରିଥିଲା ବାତ୍ୟା। କାକିନାଡ଼ାର ଦକ୍ଷିଣ ନରସାପୁରରେ ଉପକୂଳ ଛୁଇଁଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର। ସେପଟେ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ବର୍ତ୍ତମାନ 10 କିଲୋମିଟର ବେଗରେ ଆଗକୁ ବଢୁଛି। ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ଏହା ରୂପ ନେବ। ଗତକାଲି ରାତି 11:30ରୁ 12:30 ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ଆନ୍ଧ୍ରର ନରସାପୁରରେ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା କ୍ଷୟକ୍ଷତିର ଗୋଟିଏ ଦୁଇଟି ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁପରି ଭାବରେ ପବନର ବେଗ ରହିଲା 85ରୁ 95 କିଲୋମିଟର ବେଗରେ ପବନ ବହିଲା ଏବଂ ଗଛ ଭାଙ୍ଗି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗଛ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି ଏବଂ ବ୍ୟାପକ ଚଳାଚଳ ବର୍ତ୍ତମାନ ବ୍ୟାହତ ହୋଇଛି। ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଫୁଟେଜ। ବାତ୍ୟାର କ୍ଷୟକ୍ଷତିର ରୂପ ଦେଖନ୍ତୁ। ଆନ୍ଧ୍ରର ନରସାପୁରରେ ଯେଉଁପରି ଭାବରେ ଭୟଙ୍କର କ୍ଷୟକ୍ଷତି ସାମ୍ନାକୁ ଆସିଛି ଲ୍ୟାଣ୍ଡଫଲ୍ ପରେ।
ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବାର ଦୃଶ୍ୟ, ବିଭିନ୍ନ ସ୍ଥାନରେ ବିଜୁଳି ଖୁଣ୍ଟ ଭାଙ୍ଗି ଯାଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କାକିନାଡ଼ାରେ ଜଣେ ନିଖୋଜ ଥିବା ମଧ୍ୟ ସୂଚନା ମିଳୁଛି। ନିଖୋଜ ବ୍ୟକ୍ତିଙ୍କୁ ନେଇ ବର୍ତ୍ତମାନ ଖୋଜାଖୋଜି କରାଯାଉଛି। ସ୍ଥାନୀୟ ପ୍ରଶାସନ ତରଫରୁ କେଉଁଆଡ଼େ ଗଲେ ସେ ଏବଂ ତାଙ୍କ ସମ୍ପର୍କରେ ଅଧିକ ପତ୍ତା ଲଗାଇବା ପାଇଁ ମଧ୍ୟ ଖୋଜାଖୋଜି କରାଯାଉଛି। ଗତକାଲି ରାତି 11:30ରୁ 12:30 ମଧ୍ୟରେ ଅତିକ୍ରମ କରିଥିଲା ବାତ୍ୟା। କାକିନାଡ଼ାର ଦକ୍ଷିଣ ନରସାପୁରରେ ଉପକୂଳ ଛୁଇଁଥିଲା ଏବଂ ତା ଭିତରେ ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନଭେଶ, କିଛିଟା ଦୃଶ୍ୟ ସାମ୍ନାକୁ ଆସିଛି ଯାହାକି କ୍ଷୟକ୍ଷତିକୁ ସିଧାସଳଖ ବୟାନ କରୁଛି କାକିନାଡ଼ା ଏବଂ ଅନ୍ୟପକ୍ଷରେ ନରସାପୁରର।
डेप्थ पूछ रहे हैं।
ଦେଖନ୍ତୁ, ବର୍ତ୍ତମାନ ଆମେ ସେ କାରବାକା ସେଇ ସ୍ଥାନରେ ଅଛି ଯେଉଁଠିକି ସେ ଯୁବକ ନିଖୋଜ ଅଛନ୍ତି, ସାଇରାମ। ଏବେ ଏନ୍ଡିଆର୍ଏଫ୍ ତାଙ୍କୁ ଖୋଜିବା ଆରମ୍ଭ କରିଛି। ଆପଣ ଦେଖିପାରିବେ ଯଦି ଭିଜୁଆଲ, ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ବର୍ତ୍ତମାନ ଡିପ୍ଲୟ ଅଛନ୍ତି ଏବଂ ସେମାନେ ଖୋଜାଖୋଜି କରୁଛନ୍ତି। ଏବଂ ଏ ଅଞ୍ଚଳରେ ଯାହା କୁହାଯାଉଛି ପାଖାପାଖି 4 ମିଟର ଗଭୀର ରହିଛି ସମୁଦ୍ର। ଯେଉଁ ସାଇରାମ, ଯେଉଁ ଯୁବକ ଜଣକ, ଯେ ଜଣେ ପେଶାରେ ଜଣେ ଧୀବର, ସେ ଭିତରକୁ ଯାଇଥିଲେ 5 ଜଣ ସାଙ୍ଗଙ୍କ ସହିତ, 6 ଜଣ ସାଙ୍ଗଙ୍କ ସହିତ ଯାଇଥିଲେ। ତାଙ୍କର ଡଙ୍ଗା ଭିତରେ ଥିଲା, ତାକୁ ଲଙ୍ଗର ପକାଇବା ପାଇଁ ସେଠି ହଠାତ୍ ଡଙ୍ଗାଟି ଓଲଟିଗଲା ଏବଂ ସେ ସମସ୍ତେ ଉଦ୍ଧାର ହୋଇ ଆସିଲେ, ଜଣେ ନିଖୋଜ ହେଇଗଲେ। ଆମ ସହିତ ଏମ୍ଏଲ୍ସି ଅଛନ୍ତି କରି ପଦ୍ମଶ୍ରୀ, ଆଲୋଚନା କରିବା। मैम, ये जो साईराम ये कैसे डूबा और यहाँ अभी कैसा ऑपरेशन चल रहा है? आप तो यहाँ है, कैसे चल रहा है?
जी, एक्चुअली साईराम जो है अपने और ये साईराम जो है एक प्रोफेशनल स्विमर है, तो उनके साथ और भी 6 लोग थे। तो सब लोग अपने नाव को बचाने के लिए वहाँ से ले जाके बांधने के लिए उतरे यहाँ पे। तो जाते जाते वो लोग 7 लोग गए, लेकिन वापस 6 ही लोग आए। साईराम जो है मिस हो गया उसी में।
अभी कितना टीम लगे मैम और कितना देर लगेगा? आप ये तो सुबह सुबह अभी शुरू है सर्चिंग ऑपरेशन। टीम दो टीम था,
सर, एनडीआरएफ टीम जो है आई हुई है, अपना पूरा कोशिश लगा रही है यहाँ पे, सुबह से चालू है सभी। देखते हैं भगवान की।
एक ही एक घटना हुआ ना, बाकी सब ठीक ठाक, ऐसा कुछ घटना नहीं हुआ यहाँ पे?
नहीं, सिर्फ ये एक ही है और वो भी इन लोगों का फिशिंग बोट ही इनकी ज़िंदगी है, तो इसीलिए उसी को बचाने के लिए ये लोग उतरे।
हाँ,
शायद शाम तक ये सोचा कि शायद साइक्लोन की सिवियरिटी थोड़ी सी कम हो जाएगी तो अच्छी होगी करके, लेकिन ये शाम के 4 4:30 बजते लोग क्या किए, नहीं थोड़ा सा शायद सिवियर हो जाएगा करके अपने बोट को बचाने के लिए उतरे ये लोग।
ओके मैम, और एक बात, साइक्लोन तो चला गया, मगर अभी साइक्लोन को लेके किस तरह का प्रिपरेशन था हमने तो देखा। कल भी आप हमारे साथ फिशिंग हार्बर में थी, तो क्या कुछ डैमेजेस हुआ है और क्या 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 कुछ हुआ है अभी?
नहीं, डैमेजेस तो उतनी नहीं हुए, लेकिन क्या होता है कि बेसिकली यहाँ पे गरीब फिशरमैन ही रहते हैं कोस्ट लाइन पे, तो उनकी लाइवलीहुड जाती है हमेशा। तो साइक्लोन तो साल में 1-2 बार करके नहीं है, लेकिन हमेशा जब भी हेवी रेन्स होती है यहाँ पे थोड़ी सी डिस्ट्रक्शन हो जाती है यहाँ के घर भी।
अच्छा, उपेटा नाम का जगह जो था वहाँ जो अंदेशा था कि पानी अंदर आएगा, हम भी जाए गए थे तो पानी अंदर आ रहा था उपेटा बीच में, अभी वहाँ का क्या है?
नहीं, एक्चुअली उप्पाड़ा बीच जो है थोड़ी सी मीन्स सी लेवल के आसपास है, तो वॉल भी बहुत साल थोड़ी सी बनाई हुई है, तो उसका क्या है कि ऊपर से वॉल के ऊपर से गांव में आ जाती है हमेशा। Whenever there is high tide तो पानी जो है समुद्र से जो है अंदर आ जाती है। तो यूजुअली हमेशा जो है ये फिशरमैन विलेजेस थोड़े से रिस्क पे ज़रूर हमेशा रहते हैं।
आप लोग सब एमएलसी, एमएलए और एमपी जो और भी एडमिनिस्ट्रेशन के लोग हैं, सब अभी रिलैक्स होंगे थोड़ा, कुछ भी नहीं हुआ, साइक्लोन दूर कहीं चला गया।
सर, यहाँ पे तो हमेशा रिलैक्सेशन तो हमेशा मिलती नहीं, साइक्लोन तो गई है लेकिन हमेशा इन लोगों को लाइफ रिस्क जो है ज़रूर रहती है।
अच्छा,
तो हाई टाइड के वजह से भी थोड़ी थोड़ी डिस्ट्रक्शन हो भी जाती है और हैवी रेन्स के वजह से भी यहाँ पे लाइवलीहुड छीन जाती है। तो ये लोग तो बहुत हमेशा परेशान रहते हैं कि इन लोगों का कैसा जाएगा क्या करके, क्योंकि इतने पढ़े लिखे भी नहीं होते, तो हमेशा ये नाव के ऊपर ही डिपेंडेंट रहते हैं। तो जब भी आप मानसून सीजन में कभी भी देखें इन लोगों का आधे दिन तो ऐसे घर में बैठे बैठे गुजर जाते हैं, बारिश की वजह से इन लोगों की लाइवलीहुड जो छिन जाती है।
ବହୁତ ବହୁତ ଶୁକ୍ରିୟା, ବହୁତ ବହୁତ ଧନ୍ୟବାଦ। ଶୁଣିଥିଲେ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେବା। ସେ ଏମଏଲସି ଅଛନ୍ତି ଏବଂ ବହୁତ କମ୍ ଲୋକ ଏଠି ହିନ୍ଦୀ କହିପାରନ୍ତି। ମ୍ୟାଡ଼ାମ ହିନ୍ଦୀ ଯେହେତୁ କହୁଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେଲୁ। ଗତକାଲି ସେ ଆମ ସହିତ ଫିସିଂ ହାର୍ବରରେ ଥିଲେ। Thank you ma'am. ଯଦି ଆମେ ପୁଣି ରେସ୍କ୍ୟୁ ଅପରେସନ୍ କଥା କହିବା, ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ପହଞ୍ଚି ଯାଇଛି ଏବଂ ଦୁଇଟି ବୋଟ୍ ଏଠି ଅଛି, ଆଉ ଦୁଇଟି ବୋଟ୍ ଡିପ୍ ସିକୁ ଯାଇଛି। ସାଇରାମ ଯିଏକି ଜଣେ ଧୀବର ଏବଂ ତାଙ୍କର ବୋଟ୍ ଗୋଟେ ଥିଲା, ସେ ବୋଟ୍କୁ ଲଙ୍ଗର ପକାଇବା ପାଇଁ ସେ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ସେଇ ସମୟରେ ସେ ନିଖୋଜ ହେଇଛନ୍ତି। ବୋଟ୍ଟି ବୁଡ଼ିଗଲା ବୋଧହୁଏ, କାରଣ ତା ନହେଇଥିଲେ 6 ଜଣ ଟିମ୍ ବିଶିଷ୍ଟ ସଦସ୍ୟ ବିଶିଷ୍ଟ ଟିମ୍ରୁ ଜଣେ ରହିଥାନ୍ତେ, ରହିନଥାନ୍ତେ। ତେଣୁ ବୋଧହୁଏ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ବୋଧହୁଏ ବୁଡ଼ି ଯାଇଥିବ ଏବଂ ତାପରେ ସମସ୍ତେ ଫେରି ଆସିଲେ, ସେ ହିଁ ଏକାକୀ ରହିଗଲେ ଏବଂ ତାଙ୍କୁ ଖୋଜିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଏବଂ এই ଅଞ୍ଚଳରେ ଯେମିତି ଆମେ ଅନ୍ୟ ସ୍ଥାନ ବି ଓଡ଼ିଶାରେ ଦେଖୁ, ଯେତେବେଳେ
ଅପରେସନ ବର୍ତ୍ତମାନ ଜୋରଦାର କରାଯାଇଛି। ନଭେଶ, ଆପଣ ତ ଦୃଶ୍ୟ ଦେଖାଉଛନ୍ତି, ଟିକିଏ ଆପଣଙ୍କୁ ରଖିବି, ତା ଭିତରେ କ୍ଷୟକ୍ଷତିର ଦୃଶ୍ୟ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇବୁ। ଯେଉଁପରି ଭାବରେ ମୋନ୍ଥା ଅଗ୍ରସର ହେଲା ଏବଂ ମୋନ୍ଥା ଲ୍ୟାଣ୍ଡଫଲ୍ କରିସାରିଲା ନରସାପୁରରେ ଏବଂ ନରସାପୁରରେ ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟା ମୋନ୍ଥା ତା ପାଖରେ ଯେତିକି କ୍ଷୟକ୍ଷତି ବର୍ତ୍ତମାନ ସାମ୍ନାକୁ ଆଣିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି, ରାସ୍ତାରେ ଗଛ ଉପୁଡ଼ି ପଡ଼ିଛି ଏବଂ ଜଣଙ୍କର ନିଖୋଜ ହୋଇଯାଇଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ ମଧ୍ୟ କରାଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବିଜୁଳି ଖୁଣ୍ଟ ଗୁଡ଼ିଏ ଉପୁଡ଼ି ପଡ଼ିଛି ରାସ୍ତା ଉପରେ ଏବଂ ତାକୁ ରିଷ୍ଟୋର କରାଯିବାର ଆବଶ୍ୟକତା ରହିଛି, ରାସ୍ତାକୁ କ୍ଲିୟର କରାଯିବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଯେଉଁ ବଡ଼ ବଡ଼ ଗଛ ସବୁ ଅଛି ରାସ୍ତାର ଉଭୟ ପାର୍ଶ୍ୱରେ, ସେ ମଧ୍ୟ ଉପୁଡ଼ି ଯାଇଥିବାର ଖବର ସାମ୍ନାକୁ ଆସୁଛି। ଏବଂ ଏ ଦୃଶ୍ୟ ଦେଖିବାକୁ ମିଳୁଛି ନରସାପୁର, କାକିନାଡ଼ା ଏବଂ ମଛଲିପଟ୍ଟନମରୁ କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସୁଛି। ବାତ୍ୟା ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ଜଣେ ନିଖୋଜ ହୋଇଯାଇଥିବାର ସୂଚନା ମିଳୁଛି, ଯିଏକି ଜଣେ ମତ୍ସ୍ୟଜୀବୀ ଏବଂ ନିଜ ବୋଟ୍କୁ ବାନ୍ଧିବାକୁ ଦେଖିବାକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ନିଖୋଜ ହୋଇଯାଇଥିବାର ଖବର ଆସୁଛି। ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଚେଷ୍ଟା କରୁଛି ଏବଂ ଅନ୍ୟପକ୍ଷରେ କ୍ଷୟକ୍ଷତିକୁ କିପରି ସଜଡ଼ା ଯାଇପାରିବ, ପୁଣି ଥରେ ସ୍ଥିତିକୁ ସ୍ୱାଭାବିକ କରାଯାଇପାରିବ, ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ, ସେ ନେଇକି ପ୍ରୟାସ କରାଯାଉଛି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ତରଫରୁ। ନଭେଶ ଆମ ସହିତ ସିଧାସଳଖ ଅଛନ୍ତି ଏବଂ ନଭେଶ, ଯେଉଁ କ୍ଷୟକ୍ଷତି କଥା ଆମେ ସକାଳେ ଆଜି ଚର୍ଚ୍ଚା କରୁଥିଲେ, କାକିନାଡ଼ାରେ କ୍ଷୟକ୍ଷତି କଥା, ଏଇ ଯେଉଁ ଦୃଶ୍ୟ ସବୁ ସାମ୍ନାକୁ ଆସିଛି, ଗଛ ଉପୁଡ଼ିବାର ଦୃଶ୍ୟ, ବିଜୁଳି ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ି ରାସ୍ତା ନଷ୍ଟ କରିଥିବାର ଦୃଶ୍ୟ, ଏସବୁକୁ ରିଷ୍ଟୋର କରିବାର ପ୍ରକ୍ରିୟା କେମିତି କ'ଣ ଆରମ୍ଭ ହେବ?
ଦେଖନ୍ତୁ, ରେଷ୍ଟୋରେସନ କାମ ତ ଆରମ୍ଭ ହେବ, କିନ୍ତୁ ଯଦି କହିବା ଆପଣ ଦେଖିପାରୁଥିବେ ଏନ୍ଡିଆର୍ଏଫ୍ ଟିମ୍ ତ ରହିଛି ବି। ଆଲୋଚନା ଆମେ ତାଙ୍କ ସହିତ କରୁଥିଲୁ, ଯେଉଁଭଳି ଆଶଙ୍କା କରାଯାଉଥିଲା ଯେ କାକିନାଡ଼ାରେ ସେଭଳି ବିଧ୍ୱଂସ ହେଲା ନାହିଁ ଏବଂ ଏବେ ଟିମ୍ ଆଜି ସକାଳୁ ବାହାରିଛି ରେସ୍କ୍ୟୁ ଅପରେସନ୍। ଏବେ ତାଙ୍କ ସହିତ କଥା ଯାଉଥିଲୁ, ଯେଉଁ ଯେଉଁ ଜାଗାରେ ବି କିଛି କିଛି ସମସ୍ୟା ରହିଛି, ଯେଉଁ ଫାୟାର ବ୍ରିଗେଡର ଟିମ୍ ରହିଛି ଏବଂ ଯେଉଁ ଏସ୍ଡିଆର୍ଏଫ୍ ଆନ୍ଧ୍ରପ୍ରଦେଶ ତାଙ୍କର ଯେଉଁ ରହିଛି।